ରେଭେନ୍ସା ହଷ୍ଟେଲ କର୍ମଚାରୀଙ୍କ ଧାରଣା 29 ଦିନରେ ପହଞ୍ଚିବା ପରେ ସେମାନଙ୍କ ଦାବି ପୂରଣ ହେବାର ଆଶା ଉଜ୍ଜ୍ୱଳ ହେଉଛି। ମାସିକ ମାତ୍ର ୬ ହଜାର ଟଙ୍କାରେ କାମ କରୁଥିବା ଏହି କର୍ମଚାରୀମାନେ ଇପିଏଫଓ, ଗ୍ରାଚୁଇଟି, ପେନସନ ଏପରିକି ମୌଳିକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଥିଲେ।
ରେଭେନ୍ସା ୟୁନିଭର୍ସିଟିର ହଷ୍ଟେଲ କର୍ମଚାରୀମାନେ ଧାରଣାରେ, ଗଣଧାରଣାରେ ଉପସ୍ଥିତ ହେଇଛନ୍ତି ଏଇଥିପାଇଁ ଯେ ସାରା ରାଜ୍ୟରେ ଏବଂ ସାରା ଦେଶରେ ଛୋଟ କମ୍ପାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ, ସ୍ୱାୟତ୍ତଶାସନ ସଂସ୍ଥା ଠାରୁ ଯେତକ ଯାକ ବିଭାଗ ଅଛି, ସବୁ ବିଭାଗରେ କର୍ମଚାରୀଙ୍କର ସର୍ବନିମ୍ନ ମଜୁରୀ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ କରିଦେଇଛନ୍ତି କେଉଁ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ କେଉଁ ଆକାରରେ ଦିଆଯିବ। କିନ୍ତୁ ଓଡ଼ିଶାରେ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳିଆ ପ୍ରଖ୍ୟାତ ଶିକ୍ଷାନୁଷ୍ଠାନରେ ହଷ୍ଟେଲର କର୍ମଚାରୀମାନେ ଦୟନୀୟ ସ୍ଥିତିରେ ଅଛନ୍ତି ଏବଂ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି।
କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିସି ସେମାନଙ୍କ ଦାବିପତ୍ର ଗ୍ରହଣ କରିବା ପରେ ସରକାରଙ୍କୁ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇବା ପାଇଁ କଥା ଦେଇଛନ୍ତି। ଛାତ୍ରମାନଙ୍କ ହଷ୍ଟେଲ ଫି ଉପରେ ଏମାନଙ୍କ ଦରମା ନିର୍ଭରଶୀଳ ଥିବାବେଳେ ସରକାରଙ୍କ ଅନୁଦାନ ହୁଏତ ଅତି କମ୍ ମାତ୍ରାରେ ସେମାନଙ୍କ କଷ୍ଟ ଲାଘବ କରିବ।
ଆମ ସହିତ ଉପସ୍ଥିତ ଅଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ରଞ୍ଜନ ବିଶ୍ୱାଳ ଉଭୟ କଟକ ଏବଂ ଚୌଦ୍ୱାରରେ ବେଶ ଜନପ୍ରିୟ। ତେଣୁ ଆଜି ଆମେ ସେଇ ରେଭେନ୍ସାର ଯେଉଁ ପ୍ରସଙ୍ଗ ରହିଛି ଯେ ଦୀର୍ଘ 29 ଦିନରେ ସେମାନଙ୍କର ଆନ୍ଦୋଳନ ପହଞ୍ଚିଛି ଏବଂ ଆନ୍ଦୋଳନରତ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଇଷ୍ଟ ହଷ୍ଟେଲ, ୱେଷ୍ଟ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲରେ ସେମାନଙ୍କର ଶ୍ରମଦାନ କରିଛନ୍ତି, ସେଠାରେ ପାଚକ ପାଚିକା ଭାବରେ କାର୍ଯ୍ୟ କରିଛନ୍ତି, ସେଠାରେ ସଫେଇ କର୍ମଚାରୀ ଭାବରେ କରିଛନ୍ତି, ବିଭିନ୍ନ କାର୍ଯ୍ୟ କରି ସେମାନେ ହଷ୍ଟେଲଟିକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ସେମାନେ ଆଜି 29 ଦିନ ହେଲା ଭିସିଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ବା ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ଶୁଣିବାକୁ କେହି ନାହିଁ। ତେଣୁ ସାର୍, ସେ ପ୍ରସଙ୍ଗରେ କ'ଣ କହିବେ?
ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିରେ ରେଭେନ୍ସା ଛାତ୍ରାବାସ କର୍ମଚାରୀ ସଂଘ ଆଜିକି 29 ଦିନ ଧରି ଧାରଣାରତ ଭିସିଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଏ ସମ୍ପର୍କରେ ଖବର ପାଇଥିଲି। ବିଧାୟକ ଚୌଦ୍ୱାର କଟକ ମଧ୍ୟ ଭିସି ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିଙ୍କ ସହିତ ଆଲୋଚନା କରିଥିଲେ। ନିଜେ ମଧ୍ୟ ଖବର ପାଇ ଧାରଣାସ୍ଥଳକୁ ଯାଇଥିଲି। ବାସ୍ତବିକ ସେମାନେ ଦୀର୍ଘ ବର୍ଷ ବର୍ଷ ଧରି ରେଭେନ୍ସାର ଯେଉଁ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ରହିଛି, ସେମାନେ ସେବା ଯୋଗାଇ ଦେଇ ଆସୁଛନ୍ତି। ସମସ୍ତଙ୍କର ଖାଇବାଠୁ ଆରମ୍ଭ କରି ବିଭିନ୍ନ ସଫେଇଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ବର୍ଷ ଧରି ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସମସ୍ତେ। ସେମାନେ ମଧ୍ୟ ଡେଲି ୱେଜେସ୍ ପାଇବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଡିଷ୍ଟ୍ରିକ୍ଟ ଲେବର ଅଫିସରେ ମଧ୍ୟ ସେମାନେ ସେମାନଙ୍କର ଦାବି ମଧ୍ୟ ଜଣାଇଛନ୍ତି। ଦାବି ହେଉଛି ଜେନୁଇନ୍ ଦାବି। ବିଧାୟକ ଥିବା ସମୟରେ ମଧ୍ୟ ଏ ପ୍ରସଙ୍ଗକୁ ବିଭିନ୍ନ ସମୟରେ ଆମେ ଆଲୋଚନା କରି କିଛି କିଛି ଅର୍ଥ ଯିଏ ଥାନ୍ତି ଭାଇସ୍ ଚାନ୍ସେଲର ତାଙ୍କୁ କହି କିଛି କିଛି ଅର୍ଥ ବଢ଼େଇ ଦେଇଥାଉ। ବିଶେଷ କରି ସରକାର ସବୁ ଗାଇଡ଼ଲାଇନ୍ ଭିତରେ ରହିଛି, ନିୟମ କାନୁନ ଭିତରେ ସରକାରଙ୍କର ରହିଛି। ଯେଉଁ ହଷ୍ଟେଲ, ଗାର୍ଲସ ହଷ୍ଟେଲ ହୁଅନ୍ତୁ, ବଏଜ୍ ହଷ୍ଟେଲ ହୁଅନ୍ତୁ ହଉ, ସେମାନେ ଯେଉଁମାନେ ରହିଛନ୍ତି ହଷ୍ଟେଲରେ ଛାତ୍ରଛାତ୍ରୀ, ସେମାନଙ୍କ ଅର୍ଥରେ ଯେଉଁମାନେ ରହିଛନ୍ତି କାର୍ଯ୍ୟରତ, କାର୍ଯ୍ୟ କରୁଛନ୍ତି, ସେବା ଯୋଗାଇ ଦେଇଛନ୍ତି ଯେଉଁ କର୍ମଚାରୀ, ସେମାନେ ସେଇ ଅର୍ଥରୁ ପାରିଶ୍ରମିକ ନିଅନ୍ତି। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ରହିଛି, ସେମାନେ ନିଶ୍ଚିନ୍ତ ଭାବରେ ଯେହେତୁ ସେବା ଯୋଗାଇ ଦେଉଛନ୍ତି, ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ମଧ୍ୟ କିଭଳି ଭାବରେ ସେମାନେ ଦୈନିକ ମଜୁରୀ ପାଇବେ ଏବଂ ସେଥିରୁ ସେମାନେ ବଞ୍ଚିତ ଅଛନ୍ତି। ଯେଉଁଥିପାଇଁ ବିଶେଷ କରି ବିଧାୟକ ଥିବା ସମୟରେ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦିଆଯାଇଥିଲା, ଏଭଳି ଭାବରେ ଯେତେ ଜଣ ଅଛନ୍ତି ତାଙ୍କୁ ଅନ୍ତତଃ ଡେଲି ୱେଜେସ୍ ଦିଆଯାଉ। ଯେହେତୁ ପିଲାମାନଙ୍କର ଅର୍ଥରୁ ତାଙ୍କର ଯେଉଁ ହଷ୍ଟେଲ ଫିସ୍ ଦେଉଛନ୍ତି, ସେଇଥିରୁ ସେମାନେ ପାରିଶ୍ରମିକ ପାଉଛନ୍ତି। ନ ଦେଇ ରେଭେନ୍ସା ତାର ଗୋଟେ ସ୍ୱତନ୍ତ୍ର ଫଣ୍ଡିଂ ଏ ବାବଦରେ କରୁ। ଏ ସମ୍ପର୍କରେ ମଧ୍ୟ ବିଧାୟକ ସୌଭିକ ବିଶ୍ୱାଳ ଆଲୋଚନା କରିଥିଲେ ଏବଂ ସେ ଆଲୋଚନା ଫଳରେ ଭାଇସ୍ ଚାନ୍ସେଲର ମଧ୍ୟ ଗୋଟିଏ ଚିଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ ସେ ଚିଠିଟି ଯାଇନାହିଁ, ଯେଉଁଥିପାଇଁ ନିଜେ ମଧ୍ୟ ଆଜି ଯାଇ ଆଲୋଚନା ମଧ୍ୟ ରେଜିଷ୍ଟ୍ରାର ମହୋଦୟ ଭିସିଙ୍କ ସହିତ ଆଲୋଚନା କରିଥିଲି। ଯେହେତୁ 29 ଦିନ ହେଲା ନିରୀହ ସେମାନେ ଧାରଣାରତ ଅଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି କିନ୍ତୁ ଧାରଣାରେ ଆସି ବସୁଛନ୍ତି, ତେଣୁ ସେ ଦିଗରେ ଯାହା ହେଇପାରିବ କୁହାଯାଇଛି, ଗୋଟେ ପ୍ରସ୍ତାବଟିଏ ଦେବେ, ଆଉ କିଛି ପାରିଶ୍ରମିକ ବଢ଼େଇ ଦେବା ପାଇଁ କୁହାଯାଇଛି। ବୋଧେ ଭିସି ସେଥିରେ ସହମତି ଅଛନ୍ତି।
ସାର୍, ଆଗରୁ ଦେଖାଯାଇଛି ଯେ ବିଭିନ୍ନ ସମୟରେ ଦାବି ଉଠିଛି, 2000 ଟଙ୍କାରୁ ଆରମ୍ଭ କରି ସେମାନଙ୍କ ଦରମା ଆଜି 6000 ଟଙ୍କାରେ ପହଞ୍ଚିଛି, ଯେଉଁଟାକି ଯଦି ଆମେ ଲେବର ଲ ହିସାବରେ ଦେଖିବା ଯେଉଁଟାକି ଯଥେଷ୍ଟ ନୁହେଁ। ଆଜିକାଲି ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ସେଇ 6000 ଟଙ୍କା ଦରମାରେ ସେମାନଙ୍କର ପରିବାର ଚଳାଇବାଟା ଅତି କଷ୍ଟ। ମୁଁ ନିଜେ ଯାଇ ସେମାନଙ୍କର ରହିବା ଯେଉଁ ସ୍ଥାନ ତାକୁ ଦେଖିଛି, କିଭଳି ପୂତିଗନ୍ଧମୟ ପରିବେଶ ଭିତରେ ସେମାନେ ରହୁଛନ୍ତି। ତାକୁ ଛାଡ଼ିଦେଲେ ଭିସି ବାର ବାର ଏ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତାଙ୍କ ଭିସିଙ୍କ ତରଫରୁ ଏମାନଙ୍କର ପ୍ରାପ୍ୟ ପାଇଁ ସରକାରଙ୍କୁ ଗୋଟେ ଲେଟରଟିଏ ଦେବା କଥା। ଦୀର୍ଘ ବର୍ଷ ଧରି ଭିସି, ଯିଏ ବି ଭିସି ଦାୟିତ୍ୱରେ ରହୁଛନ୍ତି, ସେମାନେ ସେ ଲେଟରଟିକୁ ପାସ୍ କରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ କ'ଣ ଆପଣ ସହଯୋଗ କରିବେ?
ବାସ୍ତବିକ କ'ଣ ହେଇଛି, ଯେହେତୁ ହଷ୍ଟେଲର ଛାତ୍ରଛାତ୍ରୀ ଯାହା ଫିସ୍ ଦେଉଛନ୍ତି ସେଇ ଅର୍ଥରୁ ଏମାନଙ୍କୁ ଦିଆଯାଉଛି। ଏମାନେ ମଧ୍ୟ ଗୋଟେ କଣ୍ଟ୍ରାକ୍ଚୁଆଲ ଭାବରେ ନାହାନ୍ତି, ତେଣୁ ଯେଉଁଟାକି ସମସ୍ୟା ହେଉଛି, ତାଙ୍କୁ କ'ଣ କରାଯାଇପାରିବ ଏ ଦିଗରେ ଆଜି ରେଜିଷ୍ଟ୍ରାରଙ୍କ ସହିତ ଆଲୋଚନା କରାଗଲା। ଯେହେତୁ ସେମାନେ ପରିଶ୍ରମ କରୁଛନ୍ତି, ସେବା ଯୋଗାଇ ଦେଉଛନ୍ତି, ସେ ଛାତ୍ରଛାତ୍ରୀ ହେଉଛନ୍ତି ଆମର। ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟି ମଧ୍ୟ ରହିଛି, ଭାଇସ୍ ଚାନ୍ସେଲର ମଧ୍ୟ ପୂର୍ବରୁ ମଧ୍ୟ ଭାଇସ୍ ଚାନ୍ସେଲର ଯାଇଛନ୍ତି, ପୂର୍ବରୁ ମଧ୍ୟ ଆମେ ବିଧାୟକ ଭାବରେ ଯାଇଛୁ। ଗୋଟେ ଟେକ୍ନିକାଲି ସମସ୍ୟା ହେଉଥିବାରୁ ଏକଥା କରାଯାଇପାରୁନାହିଁ। କିନ୍ତୁ ଆଜି ନିଷ୍ପତ୍ତି ହେଲା କେଉଁଭଳି ଭାବରେ କାର୍ଯ୍ୟକ୍ରମ କଲେ ଅନ୍ତତଃ ସେମାନେ ମିନିମମ୍ ୱେଜେସ୍ ପାଇବେ, ସେ ଦିଗରେ ସମସ୍ତ ପ୍ରକାର ଆଲୋଚନା କରାଯାଇଛି। କାରଣ କାହାର ବୟସ ହେଲାଣି 62 ହେଲାଣି, ସେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କିଭଳି ଭାବରେ ପଇସା ପାଇବେ, ସେମାନେ ତାଙ୍କର ପିଲାମାନେ କିମ୍ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କିଭଳି ଭାବରେ ଦୈନିକ ପାରିଶ୍ରମିକ ପାଇବେ, ସେ ଦିଗରେ ଆଜି ଆଲୋଚନା କରାଯାଉଛି।
40 ବର୍ଷ ଧରି ଲୋକ ସେଠି
ଭାବୁଛି ସେ ଆଲୋଚନା ଫଳପ୍ରଦ ହେଇଛି। ସେଥିରେ ମଧ୍ୟ ଭାଇସ୍ ଚାନ୍ସେଲର ମହୋଦୟ ଚିଠି କରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଚିଠି କଲା ପରେ ତାଙ୍କର କିଛି ପାରିଶ୍ରମିକ ବଢ଼େଇବେ। ବଢ଼େଇ ସାରିଲା ପରେ ପୁଣି ପୁନର୍ବାର ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଯାଇ ଆଲୋଚନା କରି ତାକୁ କିଭଳି ଭାବରେ ସମାଧାନ କରିବେ।
ତେଣୁ ଆପଣମାନେ ଶୁଣୁଥିଲେ ଯେ 29 ଦିନ ଧରିକି ରେଭେନ୍ସା ଭିସିଙ୍କ ଅଫିସ୍ ସାମ୍ନାରେ ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଆନ୍ଦୋଳନ ତାଙ୍କର ଗୋଟେ ନିର୍ଣ୍ଣାୟକ ଦିଗକୁ ଯାଉଛି। ଆଉ ଆଜି ଯାହା ଜଣାପଡ଼ୁଛି ଯେ ଭିସି ସେ ସମ୍ପର୍କରେ ଉଚ୍ଚ ବିଭାଗୀୟ ଯେଉଁ ଅଫିସ୍ ଅଛି ବା କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଚିଠି କରିବେ ଏବଂ ସେ ଚିଠି କରିବା ଫଳରେ ଏମାନଙ୍କର ଯେଉଁ ସର୍ବନିମ୍ନ ବେତନ ଯେଉଁଟା ସେମାନେ ଦାବି କରୁଛନ୍ତି ସେଇଟା ସମ୍ଭବ ହୋଇପାରିବ। ତେଣୁ ଅଞ୍ଚଳର ଯେ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ସେ ଏ ସମ୍ପର୍କରେ ଯାଇ ବ୍ୟକ୍ତିଗତ ଭାବରେ ତାର ତଦାରଖ କରିଛନ୍ତି ଏବଂ ଆଶା କରାଯାଉଛି ଯେ ଖୁବ୍ କମ୍ ଦିନ ମଧ୍ୟରେ ଏ ଘଟଣାର ସମାଧାନ ଘଟିବ ଏବଂ ଯେଉଁମାନେ ରେଭେନ୍ସା କଲେଜକୁ ସ୍ୱଚ୍ଛ, ପରିଷ୍କାର, ପରିଚ୍ଛନ୍ନ ଏବଂ ହଷ୍ଟେଲରେ ଖାଦ୍ୟପେୟ ଯୋଗାଇବାର ବ୍ୟବସ୍ଥା କରୁଛନ୍ତି ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ବିଜୟ କୁମାର ଦାସ, ସୂଚନା ଟିଭି, କଟକ।